ଠିକାଦାରଙ୍କ ମାତ୍ରାଧିକ ଦାୟିତ୍ୱ ଚାପରେ ବଢିଲା ଶ୍ରମିକଙ୍କ ଅସନ୍ତୋଷ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଟାଟା ପାୱାର କମ୍ପାନୀର ଠିକା କାର୍ଯ୍ୟାଦେଶ ହାତେଇଥିବା ଠିକାଦାରମାନଙ୍କର କର୍ମଚାରୀ ଶୋଷଣ ନୀତି ଏବେ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ଟାଟା ପାୱାରକୁ 3 ବର୍ଷ ପାଇଁ ଠିକା କାର୍ଯ୍ୟାଦେଶ ଦେଇଥିବା ବୁଧମ ବିଲ୍ଡରର ସମୟସୀମା ଶେଷ ପରେ ଏବେ ସ୍ୱସ୍ତିକ କମ୍ପାନୀ ଏହି କାର୍ଯ୍ୟାଦେଶ ହାତେଇଛି। ପୂର୍ବରୁ ବୁଧମ ବିଲ୍ଡର ନିକଟରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀ ବର୍ତ୍ତମାନର ସ୍ୱସ୍ତିକ ଠିକା ସଂସ୍ଥାର ମନମାନି ନୀତିରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
मेरा नाम आनंद साहू है। हम राजगांगपुर कलंगा 1 सेक्शन का कलेक्शन लड़का है और यहाँ आने का है कारण कि हम लोग का सैलरी काटा जा रहा है। नया एजेंसी आया, वो लोग बोलता है सैलरी काटेंगे।
पहले आपको कितना सैलरी मिलता था?
हम लोग को मिलता था, हम लोग का रसीद का ऊपर से कलेक्शन जितना कर पाएंगे, फिक्स नहीं था हम लोग का। जितना हम लोग घर से कलेक्शन उठा पाए उतना हम लोग को पेमेंट मिलता था। तो अभी ये लोग नियम कर रहा है कि अगर तुम लोग को कंज्यूमर से पैसा नहीं ला पाएगा तो तुम लोग का सैलरी से पैसा कटेगा।
पहले ये नियम था क्या?
नहीं, पहले ये नहीं था। तो हम लोग चाहते हैं कि वो पहले जो नियम था वही रहे। नहीं अगर रहना आप लोगों को पेनल्टी लगाना तो हम लोग का सैलरी फिक्स कर दो, 20 या 30 हजार जो भी फिक्स कर दो। काटना है तो काटो आप लोग, कोई दिक्कत नहीं है।
तो अभी आप क्या चाह रहे हैं?
हम लोग चाह रहे फिक्स सैलरी कर दो, पेनल्टी हटा दो, नहीं तो फिक्स सैलरी कर दो।
କ୍ୟାମେରା ଦେଖିକି।
ମୁଁ ସତ୍ୟଶ୍ରୀ ପ୍ରିୟଦର୍ଶନ, ରିପ୍ରେଜେଣ୍ଟେଟିଭ ଅଫ ସ୍ୱସ୍ତିକ ଇଞ୍ଜିନିୟରିଂ।
ଏଇ ବାହାରେ ଯୋଉ ଲେବର ମାନେ ଯୋଉ ଭିଡ଼ କରିଛନ୍ତି, କଣ ପାଇଁ କରିଛନ୍ତି? ତାଙ୍କ ଅସୁବିଧା କଣ?
ତାଙ୍କର ଅସୁବିଧା ଏହା କି ସେ ଚାହୁଁଛନ୍ତି ତାଙ୍କୁ ଆଗରୁ ଯେମିତି କାମ ଚାଲିଥିଲା, ଯେମିତି ତାଙ୍କର ପେମେଣ୍ଟ ହଉଥିଲା, ତ ସେଇ ପ୍ରକାର ତାଙ୍କର ପେମେଣ୍ଟ ଏବେ ବି ହଉ। ଆମେ ବି ସେଥିରେ ମନା କରୁନୁ, ତାଙ୍କର ସେଇ ପ୍ରକାର ପେମେଣ୍ଟ ହବ। ତା ସାଙ୍ଗରେ କିଛିଟା ଟର୍ମସ ଆଣ୍ଡ କଣ୍ଡିସନ୍ସ ଆଡ୍ ହେଇଛି, କିଛିଟା ପେନାଲ୍ଟି କ୍ଲଜ୍ ଆଡ୍ ହେଇଛି, କିଛିଟା ଇନସେଣ୍ଟିଭ କ୍ଲଜ୍ ଆଡ୍ ହେଇଛି, ଯୋଉଥିରେ କି ପେନାଲ୍ଟିରେ ଆଗରୁ ଏତେ ମ୍ୟାଣ୍ଡେଟୋରି କରାହେଇନଥିଲା, ଆଉ ଏଥରକ ଟିକେ ମ୍ୟାଣ୍ଡେଟୋରି କରାହେଇଛି। ଯଦି କାମ ଆଗରୁ ଯେମିତି ଚାଲିଥିଲା ସେଇ ହିସାବରେ କରିବେ, ତାହେଲେ ପେନାଲ୍ଟି ଲାଗିବ। କାମ ସେମ୍ ଅଛି, ଖାଲି ଟିକେ ଟିକେ ଚେଞ୍ଜେସ୍ ଅଛି। ମୁଁ ଏକ୍ଜାମ୍ପଲ ଦେଇପାରିବି, କିନ୍ତୁ ସେଟା ଏତେ ଡିଟେଲରେ କହିବାକୁ ଚାହୁଁନି। ତ ସେଇ ଟିକେ ଟିକେ ଚେଞ୍ଜେସକୁ ନେଇକି ପିଲା କହୁଛନ୍ତି ଆମର ତାଙ୍କର ଗୋଟେ ଭୟ ସୃଷ୍ଟି ହେଇଯାଇଛି, ଡର ସୃଷ୍ଟି ହେଇଯାଇଛି କି ମୋର ଯଦି ଗୋଟେ କନଜ୍ୟୁମର ପିଛା ଏତେ ଟଙ୍କା ପେନାଲ୍ଟି ଲାଗିଯିବ, ମୁଁ ମାନେ ଏତେ କନଜ୍ୟୁମର ଦେଖୁଛି, ତ ଇଏ ହେଇଯିବ, ସେ ଡର ପଶିଯାଇଛି। ଆମେ ତାଙ୍କୁ
କଣ ଚେଞ୍ଜ କରିଛନ୍ତି ଯେ ଡର ହେଇଯାଇଛି?
ଚେଞ୍ଜ କ'ଣ ହେଇଛି, ଯୋଉଟା ଆମର ଆଗରୁ ଥିଲା ଡିସକନେକ୍ସନ ନୋଟିସ ଉପରେ ହଉ ପେନାଲ୍ଟି ମାନେ ଲାଗୁ କରାଯାଇଛି ଏବେ, ତ ସେଇ କ୍ଲଜରେ ମାନେ ପେନାଲ୍ଟି ତାଙ୍କର ଲାଗିବ କୋଉଠି, ଯୋଉଠି ଗୋଟେ କନଜ୍ୟୁମର ଯଦି 3 ମାସ ଆମର ପଇସା ଦେଇନି ଆଉ ତାଙ୍କୁ disconnection notice along with GPS photo serve ହେଇନି। ଯଦି ତାଙ୍କୁ ଡିସକନେକ୍ସନ ନୋଟିସ ଦିଆଯାଉଛି ୱିଥ୍ ଜିପିଏସ୍ ଫଟୋ, ସେଇ ଡାଟା ଯଦି ଆମକୁ ମିଳୁଛି, ତାହେଲେ ଆମେ ସେଥିରେ ପେନାଲ୍ଟି ଲଗେଇବୁ ନାହିଁ। ଆଉ ଯଦି ସେମାନେ ଡିସକନେକ୍ସନ ନୋଟିସ ଦଉନାହାନ୍ତି ଆଉ ଜିପିଏସ୍ ଫଟୋ ନଉନାହାନ୍ତି, ତାହେଲେ ତାଙ୍କର ପେନାଲ୍ଟି ଲାଗିବ।
କାହାକୁ ଲଗାଉଛନ୍ତି?
ପେନାଲ୍ଟିଟା ଲାଗିବ ନାହିଁ, ବିଲ୍ କଲେକ୍ଟର ଉପରେ ଲାଗିବ।
ବିଲ୍ କଲେକ୍ଟର କହୁଛନ୍ତି କି ଆମକୁ ଫିକ୍ସ ସାଲାରୀ କରିବା ପାଇଁ।
ଫିକ୍ସ ସାଲାରୀ କରିବା ପାଇଁ। ଫିକ୍ସ ସାଲାରୀ ଆମକୁ ଫାର୍ଷ୍ଟ ଅଫ ଅଲ୍ ଗଭର୍ଣ୍ଣମେଣ୍ଟ ଆମକୁ ଫିକ୍ସ କିଛି କରିକି ଦଉନି। ତାଙ୍କର ରେଟ୍ ଅଫ ୱେଜେସ୍ ତାଙ୍କର ସର୍କୁଲାର ହିସାବରେ ଚେଞ୍ଜ ହଉଛି। ପରସେଣ୍ଟେଜ ସେମିତି ନାହିଁ। ଗଭର୍ଣ୍ଣମେଣ୍ଟ ୱେଜେସ୍ ଅବିକା unskilled, skilled, semi skilled, highly skilled ଯୋଉ ସ୍ଲାବରେ ଅଛି, ଆମେ ସେଇ ସ୍ଲାବରେ ତାଙ୍କୁ ପେମେଣ୍ଟ କରୁଛୁ ଆଉ କହୁଛୁ ବି ସେଇ ସ୍ଲାବରେ କରିବା ପାଇଁ। କିନ୍ତୁ ପିଲାମାନେ କହୁଛନ୍ତି କି ଆମର ଫିକ୍ସ କରିଦିଅନ୍ତୁ, 14,000 କରିଦିଅନ୍ତୁ, 15,000 କରିଦିଅନ୍ତୁ, ଆମର ଫିକ୍ସ ହେଇଯିବ। ଫିକ୍ସ ତ ସେମିତି କରିହେବନି। ତାଙ୍କର ପରଫର୍ମାନ୍ସ ବେସ୍କୁ ନେଇକି, ଏମଆର କାଉଣ୍ଟକୁ ନେଇକି ତାଙ୍କର ଆଟେଣ୍ଡାନ୍ସ ରେଡି କରାଯାଏ ଆଉ ସେଇ ହିସାବରେ ସାଲାରୀ ବି ରେଡି ହୁଏ। ସେଇ ହିସାବରେ ତାଙ୍କର ଷ୍ଟାଟୁଟୋରୀ କମ୍ପ୍ଲାଏନ୍ସ ବି କରାଯାଏ। କିନ୍ତୁ ପିଲା ସେଟା ବୁଝୁନାହାନ୍ତି। ପିଲା କହୁଛନ୍ତି ଆମର ଫିକ୍ସ କରିଦିଅନ୍ତୁ, ଇନସେଣ୍ଟିଭ ବଢେଇ ଦିଅନ୍ତୁ, ପେନାଲ୍ଟି କାଟି ଦିଅନ୍ତୁ, ଆମର ପରଫର୍ମାନ୍ସ ଆହୁରି ଭଲ ଦେବୁ। ଏଇଟା ସବୁ କରାହେଇଛି।
କଣ କରିବେ ସେ ଏବେ? କଣ ପାଇଁ ମାନେ ଅସୁବିଧା ହେଇଯାଏ, ତାର କଣ କରିବେ?
ପଦକ୍ଷେପ କଣ ନେବା ସେଟା ଆମେ ମ୍ୟାନେଜମେଣ୍ଟରେ କଥାବାର୍ତ୍ତା ହେଇକି ପ୍ରିନ୍ସିପାଲ ଏମ୍ପ୍ଲୟର ସାଙ୍ଗରେ କଥା ହେଇକି, ଆମର ସ୍ୱସ୍ତିକ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇକି, ଟାଟା ପାୱାର ସାଙ୍ଗରେ କଥା ହେଇକି କିଛିଟା ଫାଇନାଲ ହବ। ଏଠି ରାଜଗାଙ୍ଗପୁର ପିଲାମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇକି, କଲେକ୍ଟର ସାଙ୍ଗରେ କଥା ହେଇକି ଯୋଉଟା ମ୍ୟୁଚୁଆଲି ଫାଇନାଲ ହବ, ସେଇ ଆଶାରେ ଅଛି।
ଠିକ, ଧନ୍ୟବାଦ।
ହିତାଧିକାରୀଙ୍କଠାରୁ ନିୟମିତ ବିଦ୍ୟୁତ ବିଲ୍ ସଂଗ୍ରହ କରିବା ଏବଂ ଏଥିରେ ବିଫଳ ହେଲେ କର୍ମଚାରୀଙ୍କ ଦରମାରୁ ଭରଣା କରାଯିବ ବୋଲି ସ୍ୱାସ୍ଥ୍ୟ ସଂସ୍ଥା ରୋକଠୋକ ନିର୍ଦ୍ଦେଶ ଦେବା ପରେ ଏବେ କର୍ମଚାରୀମାନେ ବାଧ୍ୟ ହୋଇ ସ୍ୱାସ୍ତିକ ଅଫିସ ଆଗରେ ଧାରଣା ଦେଇଛନ୍ତି। କର୍ମଚାରୀମାନେ କହିଛନ୍ତି, ସଂସ୍ଥାର ସମସ୍ତ ନୀତି ନିୟମ ମଧ୍ୟରେ ଆମେ ସବୁ କାର୍ଯ୍ୟ କରିବୁ, ହେଲେ ମାସ ଶେଷକୁ ଆମେ ଦରମା କେତେ ପାଇବୁ ତାହା ପ୍ରଥମେ ସଂସ୍ଥା ସ୍ପଷ୍ଟ କରୁ। କର୍ତ୍ତବ୍ୟ ସମ୍ପାଦନା ଆଳରେ କର୍ମଚାରୀଙ୍କ ପ୍ରତି ଏଭଳି ଶୋଷଣକୁ କେବେ ବି ବରଦାସ୍ତ କରାଯିବନି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, କାର୍ଯ୍ୟ ବନ୍ଦ ରଖି ଆମେ ଅଫିସ ସମ୍ମୁଖରେ ଧାରଣାରେ ବସିବୁ ବୋଲି ସଂଘବଦ୍ଧ ଭାବେ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ସହରର ବିଭିନ୍ନ ବର୍ଗର ହିତାଧିକାରୀଙ୍କ ମାନଙ୍କ ଉପରେ ଥିବା ବକେୟା ବିଲ୍ ଆଦାୟ କରିବା ପାଇଁ ସ୍ୱସ୍ତିକ ସଂସ୍ଥା କର୍ମଚାରୀଙ୍କ ଉପରେ ଅତିରିକ୍ତ ବାଧ୍ୟତାମୂଳକ ସର୍ତ୍ତ ରଖିବା ଯୋଗୁଁ କର୍ମଚାରୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଦେଖିବାକୁ ଅପେକ୍ଷା, ଏ ଦିଗରେ ଜିଲ୍ଲା ପ୍ରଶାସନ ବା ଟାଟା ପାୱାରର ଉଚ୍ଚ କର୍ତ୍ତୃପକ୍ଷ ହସ୍ତକ୍ଷେପ କରି ସମ୍ପୂର୍ଣ୍ଣ ଠିକା ସଂସ୍ଥା ପ୍ରତି କି ପ୍ରକାରର ଆଇନର ଅଙ୍କୁଶ ଲଗାଇବେ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।